ନେତାଙ୍କ ପରେ ସରକାରୀ କର୍ମଚାରୀଙ୍କ ପାଣ୍ଡିଆନ ସ୍ତୁତି। ନବୀନ ନିବାସ ଯାଇ କର୍ମଚାରୀ ସଂଘର ଶୁଭେଚ୍ଛାକୁ ନେଇ ପ୍ରଶ୍ନ। ଅପରାଜିତା ଖୋଲିଲେ ଭିଆର୍ଏସ୍ ପଛର ଗୁମର। କହିଲେ ପୁରା ଶାସନ ବ୍ୟବସ୍ଥାକୁ କରିନେଇଛନ୍ତି ହାଇଜାକ୍। କଂଗ୍ରେସ ବି ବର୍ଷିଲା। ସପ୍ତାହକ ତଳେ ଥିଲା 30, ଏବେ 60ରୁ 65। ହୁ ହୁ ବଢୁଥିବା ପିଆଜ ଦରକୁ ନେଇ ଚିନ୍ତାରେ ଖାଉଛି ବ୍ୟବସାୟୀ ସଂଘର ଅଭିଯୋଗ। ବିପୁଳ ପରିମାଣର ମହଜୁଦ ରଖି ଜାଣି ଶୁଣି ଦର ବଢାଉଛନ୍ତି କର୍ପୋରେଟ ହାଉସ୍। ଆଗକୁ ଆହୁରି ବଢିବା ଆଶଙ୍କା। କାଲି ଗଜଲକ୍ଷ୍ମୀ ପୂଜା, ଚନ୍ଦ୍ରଗ୍ରହଣ। ଅପରାହ୍ନ 4ଟା 5 ପରଠୁ ହାଣ୍ଡି ଛାଡ଼। ରାତି 1:05ରେ ଗ୍ରହଣ ସ୍ପର୍ଶ, 2ଟା 22ରେ ସର୍ବମୋକ୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଦିନ 4ଟା ପୂର୍ବରୁ ଚାନ୍ଦ ପୂଜା ଓ ଗଜଲକ୍ଷ୍ମୀଙ୍କ ଆବାହନ ସାରିବାକୁ ପରାମର୍ଶ। ଆଉ ନାହାନ୍ତି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। କର୍କଟ ରୋଗରେ ପୀଡ଼ିତ ଥାଇ 76 ବର୍ଷରେ ପରଲୋକ। ଦୀର୍ଘ 6 ଦଶନ୍ଧି ଧରି ଅଲିଉଡ୍ରେ ଚାଲିଥିଲା ସ୍ୱରୂପଙ୍କ କାଳଜୟୀ ଯାତ୍ରା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ସେବା ଚାଲିଲା, ବିବାଦ ଘନେଇଲା। 3 ଦିନ କାଳ ଉପାସ ରହିବା ପରେ ଆରମ୍ଭ ହେଲା ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି। ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ। କହିଲେ ଆଜିଠୁ ନିଜ ହିସାବରେ କରିବେ ପ୍ରଭୁଙ୍କ ସେବା। 2024 ନିର୍ବାଚନ ସଜବାଜ। ଆଜିଠୁ ଆରମ୍ଭ ହେଲା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଡିସେମ୍ବର 9 ତାରିଖ ଯାଏ କରିହେବ ଆବେଦନ। ପ୍ରେସମିଟ୍ରେ ସିଇଓଙ୍କ ସୂଚନା। ଗତବର୍ଷ ତୁଳନାରେ ରାଜ୍ୟରେ ବଢ଼ିଛନ୍ତି 3 ଲକ୍ଷ ଭୋଟର। ଏବଂ ପୁରା ପରିବାରକୁ ହରାଇ କାନ୍ଦି ଉଠିଲା ଗାଜାବାସୀଙ୍କ ସ୍ୱର। ଇସ୍ରାଏଲି ଏୟାର ଷ୍ଟ୍ରାଇକ୍ରେ ଅଲ୍ ଜଜିରା ବରିଷ୍ଠ ସାମ୍ବାଦିକ ୱାଏଲଙ୍କ ପତ୍ନୀ, ପୁଅ, ଝିଅ ଓ ନାତିଙ୍କ ମୃତ୍ୟୁ। ପରିବାର ଉଜୁଡ଼ିବା ପରଦିନ କର୍ମଭୂମିକୁ ଫେରି ପୁଣି ଦେଖାଇଲେ ଗାଜା ଯନ୍ତ୍ରଣା।